ଆଜି କ'ଣ ଖାଇବ?
Sandwich.
Okay. Hi friends, Minu kitchen ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନାଉଛି ବ୍ରେଡ଼୍ ସାଣ୍ଡୱିଚ୍। ବ୍ରେଡ଼୍ ସାଣ୍ଡୱିଚ୍ ପାଇଁ ମୁଁ ଯେଉଁ ସାମଗ୍ରୀ ଗୁଡ଼ା ନେଇଛି, ତ ମୁଁ ଗୋଟେ ଗୋଟେ କରିକି ଦେଖେଇବି। ତ ପ୍ରଥମେ ମୁଁ ଭେଜ୍ର ଗୋଟେ ମାୟୋନେଜ୍ ନେଇଛି। ମାୟୋନେଜ୍ ମୁଁ 3ରୁ 4 ଚାମଚ ମାୟୋନେଜ୍ ନେଇଛି। ପ୍ରଥମେ ମୁଁ କ୍ୟାପ୍ସିକମ୍ ପକାଇଲି। କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜ୍ କରି କାଟିବେ। ତାପରେ ପିଆଜ ପକାଇଛି, ପିଆଜ ଛୋଟ ଛୋଟ କରି କାଟିବେ। କାକୁଡ଼ିକୁ ମୁଁ କୋରିକିନା ନେଇଛି। ତାକୁ ଭଲ ଭାବରେ ପାଣି ବାହାର କରିଦେବେ କାକୁଡ଼ିରୁ, ନହେଲେ ଭଲ ଲାଗିବନି ସ୍ୟାଣ୍ଡୱିଚଟା। ତାପରେ ଗାଜରକୁ କୋରିକିନା ପକାଇଛି। ତ ଗାଜରକୁ ଭଲସେ ଆପଣ କୋରିଦେବେ, କୋରିକିନା ତା ଦେହରେ ପକାଇବେ। ପକାଇ ସାରିଲା ପରେ ସବୁ ତାକୁ ଗୋଳେଇବେ ସେ ମାୟୋନିଜ୍ ସାଙ୍ଗରେ। ମାୟୋନିଜ୍ ସହ ତାକୁ ଭଲ ଭାବରେ ଗୋଳେଇବେ, ମାୟୋନିଜ୍ ସହିତ ଯେମିତି ସବୁ ଭେଜିଟେବୁଲ୍ ଗୁଡ଼ା ଯେଉଁ ମିଶିବ। ଆପଣ ଚାହିଁଲେ ବି କର୍ନ ନେଇପାରିବେ, ଆଉ ଯେଉଁ ଭେଜିଟେବୁଲ୍ ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍, ତ ସବୁ ନେଇପାରିବେ। ତ ପ୍ରଥମେ ତା ଦେହରେ ମୁଁ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଲି। ଆପଣ କଞ୍ଚା ଲଙ୍କା ଚାହିଁଲେ ବି ପକାଇ ପାରିବେ। କଞ୍ଚା ଲଙ୍କା ତ ଛୋଟ ଛୁଆ ଖାଇବ ନା, ରାଗ ଲାଗିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇ ନାହିଁ। ହାଫ୍ ଚାମଚର ମୁଁ ଲୁଣ ଦେଇଛି। ତାକୁ ସବୁ ପକାଇକିନା ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ପ୍ରଥମେ ମୁଁ ବ୍ରେଡ଼୍ ନେଲି। ବ୍ରେଡ଼୍ରେ ମୁଁ ଟମାଟୋ ସସ୍ ଦେଉଛି। ଟମାଟୋ ସସ୍କୁ ତାକୁ ଭଲ ଭାବରେ ସବୁଆଡ଼େ ଗୋଳେଇବେ। ସେ ବ୍ରେଡ଼୍ ଉପରେ ଦେଇକିନା ଭଲ ଭାବେ ଗୋଳେଇ। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ବି କରିପାରିବେ। ଗ୍ରୀନ୍ ଚଟଣି ସହିତ ବି ତା ଦେହରେ ଦେଇକିନା ଲଗେଇକିନା ବି କରିପାରିବେ, ସାଣ୍ଡୱିଚ୍ ବନେଇ ପାରିବେ। ତ ମୋ ପାଖରେ ଗ୍ରୀନ୍ ଚଟଣି ମୁଁ କରିନଥିଲି, ଆଭେଲେବଲ୍ ନଥିଲା ତ ସବୁ ଜିନିଷ, ସେଥିପାଇଁ ମୁଁ କରିନଥିଲି। ତାପରେ ବି ଗ୍ରୀନ୍ ଚଟଣି ଦେଲେ ବି ଛୁଆ ପାଇଁ ବି ରାଗ ଲାଗିବ, ସେଥିପାଇଁ ମୁଁ ଖାଲି ଟମାଟୋ ସସ୍ ଦେଇକିନା ମୁଁ କରୁଛି। ତ ଟମାଟୋ ସସ୍ ଦେଇକିନା ତା ସହିତ ୟାକୁ ମୁଁ ଜଏନ୍ କରିଦେଲି। କଲା ପରେ ଟିକେ ବଟର୍ ଦେଇଦେବେ ସେଇ ତାୱାରେ। ତାୱାକୁ ଗରମ କରିକିନା ବଟର୍ ପକାଇବେ। ବଟର୍ ଦେଇକିନା ସେଇ ସାଣ୍ଡୱିଚକୁ ତା ଦେହରେ ସେକିବେ। ତାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ସେକିବେ ଟିକେ ବଟର୍ ଦେଇକିନା। ଆଉ ଟିକେ ଉପରେ ଦେଖନ୍ତୁ, ମୁଁ ବଟର୍ ଦେଇଦେଲି। ଦେଇକିନା ତାକୁ ହାଲକା ବ୍ରାଉନ୍ କଲର୍ ହେଲେ ତାକୁ ଓଲଟେଇବେ। ଦେଖନ୍ତୁ, ମୁଁ ଓଲଟେଇଲି ତାକୁ। ବ୍ରେଡ଼ର ସେପ୍ଟା ଭଲ ଠିକ୍ସେ ନଥିଲା, ତ ମୁଁ ଏମିତି ଟାଇପ୍ର ବ୍ରେଡ଼୍ ମୁଁ ବ୍ରାଉନ୍ ବ୍ରେଡ଼ର ମାର୍କେଟରୁ ଆଣିଥିଲି। ତ ସେ ବ୍ରାଉନ୍ ବ୍ରେଡ଼କୁ ମୁଁ ତା ଦେହରେ ପକାଇକିନା ସବୁ ଭେଜିଟେବୁଲ୍ ସବୁ ସେକିଲି। ଦେଖନ୍ତୁ, ମୋ ପାଖରେ ବ୍ରେଡ଼୍ କଟର୍ ନାହିଁ, ତ ମୁଁ ଛୁରୀରେ କାଟୁଛି। ତ ସେ ଭଲସେ ମୁଁ କାଟି ନାହିଁ, ତ ଏପଟ ସେପଟ ଟିକେ ହେଇଯାଇଛି, ତ ସେଥିପାଇଁ ଟିକେ ଇଗ୍ନୋର କରିବେ। ତ ଦେଖନ୍ତୁ, ମୋର ବ୍ରେଡ଼୍ ଏବେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ତ ଇଏ ମୋ ଝିଅ କହିବ କେମିତି ଲାଗୁଛି ସ୍ୟାଣ୍ଡୱିଚ୍ ଟେଷ୍ଟ କଲା ପରେ। ତ ଅଳ୍ପ ମୁଁ ଟିକେ ଟମାଟୋ ସସ୍ ଆଉ ମାୟୋନିଜ୍ ଦେଇକିନା ତାକୁ ସର୍ଭ କଲି। ତ ସ୍ୟାଣ୍ଡୱିଚ୍ ମୋର ରେଡ଼ି ହେଇଗଲା। ତ କେମିତି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ମୁଁ ସର୍ଭ କଲି ଝିଅକୁ, କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।